ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି।
ସବୁ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଭୁବନେଶ୍ୱର ଲୋକସଭା ପାଇଁ ହେଭିୱେଟ୍ ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ଘୋଷଣା କରିଛି ବିଜେପି। ଏଥିପାଇଁ ଅପରାଜିତାଙ୍କ ସମର୍ଥକମାନଙ୍କ ଗହଣରେ ଖୁସିର ମାହୋଲ ଖେଳିଯାଇଛି। ଟିକେଟ୍ ଘୋଷଣା ପରେ ଅପରାଜିତା ନିଜ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାପରେ ସେ ବାବା ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି। ଏ ଅବସରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେଡିର ପ୍ରାର୍ଥୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। "जो डर गया वो मर गया" କହି ବିଜେଡିକୁ କଟାକ୍ଷ କରିଛନ୍ତି। ବିଗତ କିଛିଦିନ ତଳେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଉଥିବା କୁହାଯାଉଥିଲା। ଏମିତିକି ସମ୍ପୃକ୍ତ ମହିଳା ଜଣକ ମଧ୍ୟ ଅଞ୍ଚଳ ବୁଲାବୁଲି କରି ପ୍ରଚାର କରୁଥିଲେ। ଏବେ ସେ ମହିଳାଙ୍କୁ ହଟାଇ ଆଉ ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଜଣେ ମହିଳାଙ୍କୁ ହଟାଇ ଆଉ ଜଣଙ୍କୁ ପ୍ରାର୍ଥୀ କରାଯିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ମ୍ୟାଡାମ ଅପରାଜିତା।
କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି।